ଓଡ଼ିଶାରେ ହୋଇପାରେ କି ଆଗୁଆ ନିର୍ବାଚନ? ଆର୍ଥିକ ବୋଝ ଏଡ଼ାଇବା ପାଇଁ ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ଚିନ୍ତା କରୁଛନ୍ତି ସରକାର। ବିଜେଡି କହିଲା ନବୀନ ନେବେ ନିଷ୍ପତ୍ତି, ପ୍ରସ୍ତୁତ ଅଛି ଦଳ। ପର୍ଯ୍ୟବେକ୍ଷକଙ୍କ ସହ ବୈଠକ ପରେ କଂଗ୍ରେସ ନେଇ ନୂଆ ବିବାଦର ସୂତ୍ରପାତ। ରାତିରେ ବସିଲା ବୈଠକ। ପ୍ରସାଦ ଗୋଷ୍ଠୀ କହିଲେ ଯଦି ପ୍ରସାଦ ବଦଳିବେ ବିଧାୟକ ଦଳ ନେତା ପଦରୁ ନରସିଂହଙ୍କୁ ବି ହଟାଯାଉ। ମଇଦାନକୁ ଓହ୍ଲାଇଲେ ଦାମଙ୍କ ପୁଅ, ବଦଳିଲା ଜଗତସିଂହପୁର ବିଜେଡିରେ ସମୀକରଣ। ଦାମ ବିଷ୍ଣୁ ମିଶିଗଲେ, ମିଡିଆକୁ ଦୋଷ ଦେଲେ। ହସ୍ପିଟାଲ ପାଲଟିଲା ଧର୍ମଶାଳା। ବଲାଙ୍ଗୀର ଆୟୁର୍ବେଦିକ ହସ୍ପିଟାଲରେ ବର୍ଷ ବର୍ଷ ଧରି ଆଡ୍ଡା ଜମାଇଛନ୍ତି ନକଲି ରୋଗୀ। କର୍ତ୍ତୃପକ୍ଷ ଚୁପ୍, ଜିଲ୍ଲାପାଳ କହିଲେ ତଦନ୍ତ ହେବ। ବୀର ଯବାନଙ୍କ ଗାଁ କମଳାପୁର। ଭାରତୀୟ ସେନାରେ ସବୁ ଘରର ପୁଅ, ଦେଶର ସୁରକ୍ଷା ପାଇଁ ପିଢ଼ି ପିଢ଼ି ପରେ ଆଗେଇ ଆସୁଛନ୍ତି ପରିବାର। ସ୍ୱାଧୀନତା ଦିବସ ଅବସରରେ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଆଉ ମଞ୍ଚକୁ ଆସିବେନି ମୀନା। ବିଦ୍ୟୁତ ଆଘାତରେ ବାଘ ଯତୀନ ଯାତ୍ରା ପାର୍ଟି ଅଭିନେତ୍ରୀଙ୍କ ମୃତ୍ୟୁ। ମଞ୍ଚସ୍ଥ ହୋଇପାରିଲାନି ଅପେରା, କାହାଣୀ କାନ୍ଦୁଛି ଆଖି ଲୁଚାଇ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ ଏକାଠି କରାଇବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଏପ୍ରିଲ 2019 ପରିବର୍ତ୍ତେ 2018ରେ ତେଲେଙ୍ଗାନା, ଆନ୍ଧ୍ର ଏବଂ ଓଡ଼ିଶାରେ ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ନଜର ରହିଛି ନବୀନଙ୍କ ନିଷ୍ପତ୍ତି ଉପରେ, କାରଣ ବିଜେଡିର ବରିଷ୍ଠ ମନ୍ତ୍ରୀ କହିଛନ୍ତି ଯେକୌଣସି ସମୟରେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।
ଜାତୀୟ ଗଣମାଧ୍ୟମରେ ଏହି ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ସରଗରମ କରିଛି। ଏହି ରିପୋର୍ଟ ଅନୁସାରେ ତେଲେଙ୍ଗାନା ଓ ଆନ୍ଧ୍ର ସମେତ ଓଡ଼ିଶାରେ ମଧ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ ଆଗୁଆ କରିବାକୁ ଚିନ୍ତା କରୁଛନ୍ତି ମୋଦି ସରକାର। 2019 ଏପ୍ରିଲ ପରିବର୍ତ୍ତେ 2018 ଶେଷ ଆଡ଼କୁ ଏକାସାଙ୍ଗରେ ନିର୍ବାଚନ କରିବାକୁ ଚାଲିଛି ଯୋଜନା। ନିର୍ବାଚନରେ ଏକ ବଡ଼ ଅର୍ଥନୈତିକ ବୋଝକୁ ଏଡ଼ାଇବା ପାଇଁ ଏଭଳି ଯୋଜନା କରାଯାଉଥିବା ଅନୁମାନ। ଯଦି ଏହି ତିନିଟି ରାଜ୍ୟରେ ନିର୍ବାଚନ ଆଗୁଆ କରିବାକୁ ନିଷ୍ପତ୍ତି ନିଆଯାଏ, ତେବେ ଏହି ରାଜ୍ୟଗୁଡ଼ିକ ସହିତ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ମିଜୋରାମର ମଧ୍ୟ ଏକ ସଙ୍ଗରେ ନିର୍ବାଚନ କରାଯାଇପାରିବ।
ଏକ ବଡ଼ ଧରଣର ଅର୍ଥନୈତିକ ବୋଝକୁ ଏଡ଼ାଇବା ପାଇଁ ଯଦି ଏପରି ନିଷ୍ପତ୍ତି ନିଆଯାଏ, ତେବେ ବିଭିନ୍ନ ରାଜନୈତିକ ଦଳକୁ ରାଜି କରାଇବା ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ ଯେ ଶାସନ ଗାଦି ଛାଡ଼ି କେଉଁ ରାଜନୈତିକ ଦଳମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନକୁ ଯିବେ।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଓଡ଼ିଶା ସରକାର ଏଥିପାଇଁ ରାଜି ହେବେ କି? ଅବଶ୍ୟ ବିଗତ ବର୍ଷରେ ଲୋକସଭା ନିର୍ବାଚନ ସହ ଯାଇ ସଫଳତା ହାସଲ କରିଛନ୍ତି ନବୀନ। ଜାତୀୟ ଗଣମାଧ୍ୟମର ଏ ରିପୋର୍ଟ ଉପରେ ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ନବୀନ ନିଷ୍ପତ୍ତି ନେବେ ତେବେ ଦଳ ପ୍ରସ୍ତୁତ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଭର କରୁଛି ସେ ଇନ୍ ଆଡ଼ଭାନ୍ସ ପାର୍ଲାମେଣ୍ଟ ସାଥିରେ କରିବେ କି ଆମର ଯେତେବେଳେ ୟୁଜୁଆଲି 5 ବର୍ଷ ପୂର୍ଣ୍ଣ ହେବ କରିବେ। ଆମେ ଯେଉଁଦିନ ନିର୍ବାଚନ କଲେ ମଧ୍ୟ ପ୍ରସ୍ତୁତ ଅଛୁ। ଆମର ନିର୍ବାଚନ ପ୍ରତି ଭୟ ନାହିଁ, because our party is a continuous party and ongoing party.
ଆମେ ଯେଉଁ ସଂଗଠନକୁ ଦୃଢ଼ କରୁଛୁ, ତା ଦ୍ୱାରା ନିର୍ବାଚନ ଯେବେ ବି ହେବ ଭାରତୀୟ ଜନତା ପାର୍ଟି ତା ପାଇଁ ପ୍ରସ୍ତୁତ ଅଛି ଏବଂ ତା ଭଲ ପ୍ରଦର୍ଶନ କରିବ।
ठीक है, ये जो भारतीय जनता पार्टी का नरेंद्र मोदी जो भी कर सकता है उसको हम फेस करने के लिए सक्षम है, उसमें कोई नई बात नहीं है।
ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି କରିବା ନେଇ କେନ୍ଦ୍ର ସରକାର ବିଶେଷଜ୍ଞମାନଙ୍କଠାରୁ ମତାମତ ଲୋଡୁଥିବା ବେଳେ ଏହା ଗୋଟିଏ ଥରରେ ସମ୍ଭବ ନୁହେଁ, ବରଂ ପର୍ଯ୍ୟାୟକ୍ରମେ କରାଯାଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ସାରା ଦେଶରେ 2014ରେ ମୋଦି ହାବା ଥିବା ସତ୍ତ୍ୱେ ନିର୍ବାଚନକୁ ଓହ୍ଲାଇ ବେଶ ଫାଇଦା ପାଇଥିଲେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ତେଣୁ ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନକୁ ନବୀନ ଯିବେ ନା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, କନକ ନ୍ୟୁଜ୍।
ସରିଲା କଂଗ୍ରେସର ମାନସ ମନ୍ଥନ, ହେଲେ ନୂଆ ବିବାଦର ସୂତ୍ରପାତ ହେଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମର୍ଥକମାନେ ଦାବି କରିଛନ୍ତି, ଯଦି ପ୍ରସାଦ ହଟିବେ ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବି ହଟାଯାଉ। ଏନେଇ ଗଣମାଧ୍ୟମ କ୍ୟାମେରା ଆଗରେ ମଧ୍ୟ ବୟାନ ଦେଇଛନ୍ତି ପ୍ରସାଦ ସମର୍ଥକ।
ନରସିଂହଙ୍କୁ ହଟାଯାଉ, ବିରୋଧୀ ଦଳ ନେତା ପଦରେ ପରିବର୍ତ୍ତନ ଆସୁ। ସମୟ ରାତି 11ଟା, ସ୍ଥାନ ହୋଟେଲ କଳିଙ୍ଗ ଅଶୋକ। ରାଜ୍ୟ କଂଗ୍ରେସର ସ୍ଥିତି ପରଖିବାକୁ ଆସିଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳକୁ ଭେଟିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଉ ସେଠାରେ ଉପସ୍ଥିତ ଥିଲେ ପ୍ରଭାରୀ ପିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର। ବିଳମ୍ବିତ ରାତିରେ ପ୍ରସାଦଙ୍କ ଏହି ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା।
କୁହାଯାଉଛି, ବିଧାୟକ ଦଳକୁ ଚେକମେଟ୍ ଦେବା ପାଇଁ ପ୍ରସାଦ ଭେଟିଛନ୍ତି ପର୍ଯ୍ୟବେକ୍ଷକଙ୍କୁ, ଆଉ ଦାବି ରଖିଛନ୍ତି ଯଦି ଆମୂଳଚୂଳ ପରିବର୍ତ୍ତନ କରାଯାଉଛି ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ପଦରୁ ହଟାଯାଉ।
ସମାନ ଦାବି ରଖିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସୂଚନା ଅନୁସାରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ସହ ନରସିଂହଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ କେନ୍ଦ୍ରୀୟ ଟିମ୍ ସମ୍ମୁଖରେ ଦାବି ରଖିଛନ୍ତି ବିଧାୟକ ଦଳ। ତେଣୁ ପ୍ରସାଦ ସମର୍ଥକଙ୍କ ଏହି ଦାବିକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ସମସ୍ତେ ପରିବର୍ତ୍ତନ ହବ। ନରସିଂହ ମିଶ୍ର କିଏ କି? ନା ପ୍ରସାଦ ହରିଚନ୍ଦନ କିଏ? ନା ନିରଞ୍ଜନ ପଟ୍ଟନାୟକ କିଏ? ନା ଭକ୍ତ ଦାସ କିଏ? ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆବୁଡୁ ଜାବୁଡୁ ଚଳିବନି। ଇଏ ପ୍ରସାଦ ମନେକର ବିଦାୟ କରିବେ କିରେ, ଯିଏ ଆସିବ ତମେ ଆସିବ, welcome. କି କଥା ଇଏ? ଖାଲି କେବଳ ଟିକେ ଶୁଣ, ମନ ଟିକେ ଦୁଃଖ ହବ ନିଜ ଜୋଇଁଟା ଫେର ଯୁଦ୍ଧ ପାଇଁ ରେଡି ନା କି କଥା ଏ? ଦଳ ଆଗରେ ଜୋଇଁ ପୁଅ ନୁହଁ, ମନେ ରଖିଥାଅ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରିବେ ସେଇଆ କରାଯିବ।
ବିରୋଧୀ ଦଳ ନେତା କିଏ ବାଛନ୍ତି? ଆଇନ ଅନୁଯାୟୀ ବିଧାୟକମାନେ ବାଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଧାୟକମାନେ ନିଷ୍ପତ୍ତି ନେଇନାହାନ୍ତି, ଅନ୍ୟ ଲୋକର କହିବାର ଅଧିକାର ନାହିଁ। ଅପୋଜିସନ ଲିଡର ବୟସ ହୋଇଯିବା ଯୋଗୁଁ ଆସନ୍ତା ନିର୍ବାଚନରେ ଛିଡ଼ା ହେବିନି ବୋଲିକିରି ଘୋଷଣା କରିଛନ୍ତି। ଯେଉଁମାନେ 2 3 ଥର 4 ଥର ଲେଖା ହାରିଲେଣି, ସେମାନେ ଘୋଷଣା କରୁନାହାନ୍ତି ଯେ ଆମେ ଆଉ 4 ଥର ଲେଖା 3 ଥର ଲେଖା ହାରିଲୁଣୁ, ଯୁବକମାନଙ୍କୁ ଆମେ ଚାନ୍ସ ଦେବୁ, ଏଥର ୟୁଥ୍ ମା ଛିଡ଼ା ହୁଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଜି ତୃତୀୟ ଦିନ ପାଇଁ ନେତା ଓ କର୍ମୀଙ୍କ ସହ ସଂଗଠନ ନେଇ ବିସ୍ତୃତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀ ମଧ୍ୟ ନିଜ ମତ ରଖିବା ସହ ନିଜ ପସନ୍ଦର ସଭାପତିଙ୍କ ସପକ୍ଷରେ ଜୋରସୋର ପ୍ରଚାର କରିଛନ୍ତି। ଖୁବ୍ ଶୀଘ୍ର ହାଇକମାଣ୍ଡଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ ଦଳ। ଆଉ ଏହି ଆଲୋଚନା ନିଶ୍ଚିତ ଫଳପ୍ରଦ ହେବ ବୋଲି ଆଶା ବାନ୍ଧିଛନ୍ତି ରାଜ୍ୟ ନେତା।
सारे हमारा पदाधिकारी लोगों से मिले हैं, सीनियर लीडर से मिले हैं, एमएलए से मिले हैं, एक्स एमएलए से, एक्स एमपी से, सबसे मिले हैं, ऑब्जर्वर्स मिले हैं, सब इसको रिपोर्ट दिया है। उसके रिपोर्ट के मुताबिक ये लोग राहुल जी को अपना रिपोर्ट सौंपेंगे। सौंपने के बाद क्या रोड मैप होना है वो हम लोग तय करेंगे।
मीडिया में बोलिए, हरिप्रसाद जी ने बता दिया, हरिप्रसाद जी ने बता दिया। जल्दी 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 देंगे, जल्दी देंगे।
ବର୍ତ୍ତମାନ ଯେଉଁ ଆସିଥିଲେ ଅବଜର୍ଭର ମାନେ ସବୁ ରିପୋର୍ଟ ନେଲେ, ସମସ୍ତଙ୍କୁ ଦେଖା କଲେ, ଗଲେ। ସେ ରିପୋର୍ଟ ସବମିଟ୍ କଲା ପରେ ଆମେ ଆଶା କରୁଛୁ ସମସ୍ତେ ଯେ ହାଇକମାଣ୍ଡ ନିଶ୍ଚିତ ଭାବରେ ଅତି ଶୀଘ୍ର ଯେଉଁ ପଦକ୍ଷେପ ନେବା କଥା ଏଠି ନେଲା ପରେ କଂଗ୍ରେସ ଯେମିତି ଚାଲିଛି ସୁଦୃଢ଼ରେ ଆହୁରି ଜୋରସୋର କରିକି ଚାଲିବ ଆଗକୁ।
ସୂଚନା ଅନୁସାରେ ରାଜ୍ୟ କଂଗ୍ରେସ ସଂଗଠନ ଢାଞ୍ଚାରେ ଆସିବ ପରିବର୍ତ୍ତନ। ପିସିସି ସଭାପତିଙ୍କ ସହ 2009 ମସିହା ପରି ରାଜ୍ୟକୁ 3ଟି ଜୋନ୍ରେ ଭାଗ ବାଣ୍ଟି 3 ଜଣଙ୍କୁ କରାଯିବ କାର୍ଯ୍ୟକାରୀ ସଭାପତି। ଫଳରେ ସବୁ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରାଯିବା ସହ ଆଶାୟୀଙ୍କୁ ମଧ୍ୟ ଥଇଥାନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ଦୀନବନ୍ଧୁଙ୍କ ସହ କଳିଙ୍ଗଶ୍ରୀ ପଣ୍ଡା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗତସିଂହପୁର ରାଜନୀତିରେ ରୋଚକ ମୋଡ଼। ସବୁ ବିବାଦକୁ ଭୁଲି ଏକାଠି ହୋଇଛନ୍ତି ଜିଲ୍ଲାର ଦୁଇ ତୁଙ୍ଗ ନେତା ଦାମ ରାଉତ ଏବଂ ବିଷ୍ଣୁ ଦାସ। କୁଜଙ୍ଗରେ ଅନୁଷ୍ଠିତ ହୋଇଥିବା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏକାଠି ହୋଇ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏ ପୁରା କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଡକ୍ଟର ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ।
ମଇଦାନକୁ ଆସିଲେ ମନ୍ତ୍ରୀଙ୍କ ପୁଅ, ସାମ୍ବାଦିକଙ୍କୁ ଦୋଷ ଦେଲେ, ଦାମ ବିଷ୍ଣୁ ମିଶିଗଲେ। ଏହି ଚିତ୍ର ହିଁ ବୟାନ କରୁଛି ଯେ ଜଗତସିଂହପୁର ରାଜନୀତି ବୋଧହୁଏ ଏକ ନୂଆ ସମୀକରଣ ସ୍ଥିର କରିବାକୁ ଯାଉଛି। ଗୋଟିଏ ମଞ୍ଚରେ ଜିଲ୍ଲାର ଦୁଇ ତୁଙ୍ଗ ନେତା ବିଷ୍ଣୁ ଦାସ ଏବଂ ଡକ୍ଟର ଦାମୋଦର ରାଉତ ଏକାଠି ହୋଇ ଗୋଟିଏ ସ୍ୱରରେ ବିବାଦର କଥାକୁ ସଫା ସଫା ମନା କରିଦେବା ସମସ୍ତଙ୍କୁ ଚକିତ କରିଛି। ଅନେକ ସମୟରେ ଏହି ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ ବିବାଦ ନେଇ ଚର୍ଚ୍ଚା ହୁଏ, ଏମିତିକି ଉଭୟ ଉଭୟଙ୍କ ବିରୋଧରେ ଖୋଲାଖୋଲି ବୟାନବାଜି କରନ୍ତି। କିନ୍ତୁ ମନ୍ତ୍ରୀ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଅଣ୍ଟା ଭିଡ଼ିଛନ୍ତି ଏହି ବିବାଦର ଅନ୍ତ ଘଟାଇ ବିଜେଡିକୁ ଜଗତସିଂହପୁରରେ ଆହୁରି ମଜବୁତ କରିବା ପାଇଁ।
ମନାନ୍ତର ନଥିଲା, ମତାନ୍ତର ଥିଲା କିଛିଟା।
କିନ୍ତୁ ଆଗକୁ ଏକାଠି ଚାଲିବେ, ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ମୁଁ ନେଉଛି, ମୁଁ ଦେଉଛି, ମୁଁ କହୁଛି ଆପଣଙ୍କୁ, ଆପଣ ଦେଖିବେ, ଆପଣ ଆଗକୁ ସବୁ ସଂଗଠନ ସବୁ ମିଟିଂରେ ଆପଣ ସବୁ ଦେଖିବେ ଏକାଠି। ସେମାନେ ଗୁରୁଜନ, ପିତୃତୁଲ୍ୟ। ତେଣୁ ମୋ କହିବା କଥା, ଏ ପରିଣତ ବୟସରେ ସବୁ ଏକାଠି ଚାଲନ୍ତୁ, ଆମ ଯୁବପିଢ଼ିକି ନୂଆ ଭରସା ଆସିବ।
ଆମ ଗାଁ ଆମ ବିକାଶ, ସବୁଆଡ଼େ ହଉ ପିସି ନାଶ।
ମନାନ୍ତର ନୁହେଁ, ମତାନ୍ତର ଥିବା କହୁଛନ୍ତି ମନ୍ତ୍ରୀ ଦାମ ରାଉତଙ୍କ ପୁଅ, ଆଉ ଏବେ ମଇଦାନକୁ ଓହ୍ଲାଇଛନ୍ତି। ବାପାଙ୍କ ଗଡ଼ରେ ରାଜନୈତିକ ଶତ୍ରୁ ଥିବା ବିଷ୍ଣୁ ଦାସଙ୍କ ସହ ଗୋଟିଏ ଗାଡ଼ିରେ ରାହାମାରୁ କୁଜଙ୍ଗ ପହଞ୍ଚିଥିଲେ ଏକ ବିଶାଳ ଶୋଭାଯାତ୍ରା ନେଇ, ଯାହା ସ୍ଥାନୀୟ ଲୋକଙ୍କୁ ବେଶ ତାଜୁବ କରିଥିଲା। ହେଲେ ସବୁ ବିବାଦ କେବଳ ମିଡିଆର ଟିଆରପି ପାଇଁ ବୋଲି କହିଛନ୍ତି ଦୁଇ ନେତା।
ଆମେ କୋଉଦିନ ଭିନ୍ନ ହେଇଥିଲୁ ମୁଁ ଜାଣିନାହିଁ। ଆପଣମାନଙ୍କର ଟିଆରପି ବଢ଼େଇ ବୋଲି ସବୁବେଳେ ସେ କଥା ଲେଖନ୍ତି, ମୁଁ ତ କେବେ ଜାଣିନି। ଭିନ୍ନ କ'ଣ ହବ? ଜଗତସିଂହପୁର ଜିଲ୍ଲାରେ ବୈଠକ ହେଇଥିଲା, ମୁଁ ଯାଇଥିଲି। ତିର୍ତ୍ତୋଲ ହେଇଥିଲା, ମୁଁ ଯାଇଥିଲି। ସେ ଆସିଲା, ଆମେ ତ ସବୁ ମିଶିକିରି କରୁଛୁ। ତମର କ'ଣ ହଇ ବୋଲି ସେ ମଝିରେ ମଝିରେ ଲେଖିଦିଅ। ତମ ଲେଖାକୁ ମୁଁ କେବେ ପଢ଼େନି କି ଶୁଣେନି।
ହର୍ଷଗଣ୍ଡ ନିଶ୍ଚୟ ସବୁବେଳେ ହେବ, କିନ୍ତୁ କାମ ଓଡ଼ିଶାର ପ୍ରଗତି ପାଇଁ, ବିଜୁ ଜନତା ଦଳର ସଂଗଠନକୁ ଆଉ ସୁଦୃଢ଼ କରିବା ପାଇଁ ହର୍ଷମଞ୍ଚ ହେବ, ଏଥିରେ କିଛି ଅସୁବିଧା ନାହିଁ। ନା, ସେମିତି ସଂଗଠନ ମାନେ ସାମନ୍ତଳ ସଂଗଠନ କେବେ ହେଇନି ଏବଂ ତାହା ସାମ୍ବାଦିକମାନେ ତାକୁ ମାନେ ଚିତ୍ରଣ କରନ୍ତି।
ଅଚାନକ ଏ ଦୁଇ ହେଭିୱେଟ୍ ନେତାଙ୍କ ଏଭଳି ପରିବର୍ତ୍ତନ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଆଇଓସିଏଲ୍ ପ୍ରତିଷ୍ଠା ପରେ ଜଗତସିଂହପୁରରେ ବିଜେପିର ପତିଆରା ବଢୁଛି କି? ବିଜେପିକୁ କୌଣସି ସୁଯୋଗ ନ ଦେବା ପାଇଁ ଏହି ଦୁଇ ନେତାଙ୍କ ଏହି ପରିବର୍ତ୍ତନ କି? ଦାମ ରାଉତ ନିଜ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ବାଟ ଖୋଲୁଛନ୍ତି କି? ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତରଖାନା ଅଛି, କିନ୍ତୁ ତା ଭିତରେ ନାହାନ୍ତି ପ୍ରକୃତ ରୋଗୀ। ବର୍ଷ ବର୍ଷ ଧରି ବଲାଙ୍ଗୀରସ୍ଥିତ ସରକାରୀ ଆୟୁର୍ବେଦିକ ହସ୍ପିଟାଲରେ ରହିଆସୁଛନ୍ତି କେତେକ ପରିବାର। ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ସହାୟତାକୁ ହଡପ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏପରି ନକଲି ରୋଗୀ ରଖିଥିବା ଅଭିଯୋଗ ହେଉଛି। ହେଲେ ଏନେଇ କୌଣସି ଉତ୍ତର ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ହସ୍ପିଟାଲ ସାଜିଛି ଧର୍ମଶାଳା। ଦେଖନ୍ତୁ ଏହି ରିପୋର୍ଟ।
ହସ୍ପିଟାଲ ସାଜିଛି ଧର୍ମଶାଳା। ୱାର୍ଡରେ ରହୁଛନ୍ତି ନକଲି ରୋଗୀ। ବର୍ଷ ବର୍ଷ ଧରି ସପରିବାର ରହୁଛନ୍ତି। ବଲାଙ୍ଗୀର ସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ମା ଶାରଦା ଆୟୁର୍ବେଦିକ ଚିକିତ୍ସାଳୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଏହି ଡାକ୍ତରଖାନା। ଏଠାରେ ବର୍ଷ ବର୍ଷ ଧରି କେତେକ ପରିବାର ରୋଗୀ ଭାବରେ ଆଡା ଜମାଇଛନ୍ତି। ଏପରିକି ସେମାନେ ଆଖପାଖ ହୋଟେଲ ଓ ଘରେ କାମ କରନ୍ତି। ବଜାରରେ ପରିବା ବେପାର କରୁଥିବା ଅଭିଯୋଗ ହେଉଛି। ଅବଶ୍ୟ କ୍ୟାମେରା ଆଗରେ ସେମାନେ ଗତ 3-4 ମାସ ହେଲା ଚିକିତ୍ସା ପାଇଁ ରହୁଥିବା କହୁଛନ୍ତି।
କିଛି ନି କରେ, ହେନ୍ତା ତ ପେସେଣ୍ଟ ଅଛୁ, ଜର ତ ବେମାର ସେମାର ଗୁଡ଼ ହାତ ଦୁଖଉଛେ, ଚଲବାର୍ ଲାଗି ବେଲେ ହେନ୍ତା ଚୁଲ କାଠ କୁଡ଼ି ଅଛେ, ଚୁଲ ଚୁଲା ଆନିକି ଖାଏସୁଁ। ଇନେ ବି ଭାତ ଦେସନ୍, କାମ ଧନ୍ଦା ନି କରବା।
ସେମାନେ ସବୁ ବାହାରିଆ ଲୋକ ଆଜ୍ଞା, କାମ କରିକି ସବୁ ବାହାରିଆ ଖାଉଛନ୍, ଖାଇକି ଶୋଉଛନ୍, ଖାଲି କିଛି କାମ ନାଇଁନ ତାଙ୍କର, କିଛି କାମ ନାଇଁନ, ଜବରଦସ୍ତି ସେମାନେ ରଖା ହେଇଛି।
ଠକ କାମ ଚାଲିছে ସବୁ ଜାଗାରେ, କିଛି ନାଇଁନ। ଏଇନା କାହାରି ଆନ୍ତରିକ ବି ନାଇଁନ। ଏଇନେ ଯେନ୍ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛେ, ପୁରା ଟୋଟାଲି ଫାଲତୁ, କିଛି କାମ ନାହିଁ। ପେସେଣ୍ଟ ମାନେ ଏଇନେ ଆସିକି ବେକାର ଅନ୍ନ ଛତ୍ର ଖୋଲା ହେଇଛି ରହୁଛନ୍, ଯାଇକରି କାମ କରୁଛନ୍ ସକାଳୁ। ଗୋଟେ ଲୋକ ଅଛେ, ଅଟୋ ଧରିକିରି ଅଛେ, ତାକେ କହିଲେ ବି ସେ ଡେପୁଟି ସୁପରିଟେଣ୍ଡେଣ୍ଟ କିଛି ରିଆକ୍ସନ୍ ନାଇଁନ।
ଏହି ପୁରାତନ ଆୟୁର୍ବେଦ ଡାକ୍ତରଖାନାରେ ମାଗଣା ଖାଇବା ବ୍ୟବସ୍ଥା ରହିଛି ଏବଂ ନକଲି ରୋଗୀଙ୍କ ନାଁରେ ଏହି ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
We will get this matter enquiry. ଗୋଟେ ଟିମ୍ ମୁଁ କରିକି ପଠାଇବି, ଟିମ୍ ଯାଇକି ତାକୁ ଏନକ୍ୱାରି କରିବ and will ensure that suitable action is taken.
ଆଶ୍ଚର୍ଯ୍ୟର କଥା ହେଉଛି, ବର୍ଷ ବର୍ଷ ଧରି ଏଠାରେ ନକଲି ରୋଗୀ ରହୁଥିଲେ ମଧ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ କେମିତି ଚୁପ୍ ବସିଛନ୍ତି? ଏ ବିଷୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷାରେ ବେହାଲ ମାଲକାନଗିରି। ଲଗାଣ ବର୍ଷା ଫଳରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ନଦୀ ଫୁଲିବା ପରେ ତଳି ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ତେବେ ଏବେ ପୋଟେରୁ ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। କାଙ୍ଗୁରୁଗୁଡ଼ା ପୋଲ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଏବେ ପୋଲ ତଳକୁ ପାଣି ଖସିଛି। କାଲିମେଳାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ରାତିରୁ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 95.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶହୀଦଙ୍କ ଗାଁ କମଳାପୁର। ବ୍ରହ୍ମପୁର ଉପକଣ୍ଠରେ ଥିବା ଏହି ଗାଁରେ ଘରେ ଘରେ ଅଛନ୍ତି ସେନା ଯବାନ।
ପିଢ଼ି ପରେ ପିଢ଼ି ଭାରତୀୟ ସେନାର ତିନି ବାହିନୀରେ ଯୋଗ ଦେଇଛନ୍ତି ଏହି ଗାଁର ଯୁବକ। ପର୍ଯ୍ୟାୟକ୍ରମେ ଗାଁରୁ 14 ଜଣ ଯବାନ ଶହୀଦ ହୋଇଥିଲେ ବି ଦେଶ ମାତୃକାର ସେବା କରିବାକୁ ପଛାଇ ନାହାନ୍ତି। ବରଂ ସେମାନଙ୍କ ବଳିଦାନ ପାଇଁ ଗର୍ବ କରୁଛନ୍ତି ପରିବାରର ସଦସ୍ୟ। ସ୍ୱାଧୀନତା ଦିବସ ଅବସରରେ ଆସନ୍ତୁ ଦେଖିବା କମଳାପୁରରୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
କମଳାପୁର ଗାଁ ଏପରି ଏକ ଗାଁ ଯେଉଁ ଗାଁରେ କି ଘରେ ଘରେ ରହିଛନ୍ତି ଯବାନ। ଚଳିତ ବର୍ଷର ଏହି ସ୍ୱାଧୀନତା ଦିବସ ଅବସରରେ ଚାଲନ୍ତୁ ସେଇ ଯବାନଙ୍କ ପରିବାରଙ୍କ ସହ ସାକ୍ଷାତ କରିବା।
ଏ ହେଉଛି ଏମ୍ ଗୋପୀନାଥଙ୍କ ପରିବାର। ନିଜେ ଭାରତୀୟ ସେନାରେ 30 ବର୍ଷ କାମ କରିଥିଲେ। ପରେ ତାଙ୍କ ଦୁଇ ପୁଅ ମଧ୍ୟ ଦେଶମାତୃକାର ସେବା କରିବାକୁ ସେନାରେ ସାମିଲ ହେଲେ। ଏବେ ତାଙ୍କ ନାତି ଯୋଗ ଦେଇଛନ୍ତି ବାୟୁସେନାରେ। 1998 ମସିହାରେ ତାଙ୍କ ସାନ ପୁଅ ଏମ୍ କୃଷ୍ଣା ରାଓ ଲଦାଖରେ ଉଗ୍ରବାଦୀଙ୍କୁ ସାମ୍ନା କରି ଶହୀଦ ହୋଇଥିଲେ। ତଥାପି ପରିବାର ଲୋକଙ୍କ ମନରେ ଭୟ ନାହିଁ, ବରଂ ଦେଶ ପାଇଁ ଜୀବନ ଦେଇଥିବାରୁ ତାଙ୍କ ଛାତି କୁଣ୍ଢେମୋଟ ହୋଇ ଉଠୁଥିବା କହିଛନ୍ତି।
प्राउड होता है हम लोग को। कोई भी पूछेगा तो हमारा घर से एक शहीद हुआ है करके पूछने से हम लोग को बहुत गर्व होता है। मन में दुख रहता है, फिर भी गर्व रहता है।
ସେଇ କମଳାପୁର ଗାଁର ଆଉ ଜଣେ ଯବାନ ଏ ଗୋବିନ୍ଦ ରାଓ ଶ୍ରୀନଗରରେ ଉଗ୍ରବାଦୀଙ୍କ ଗୁଳିରେ 1996ରେ ଶହୀଦ ହୋଇଥିଲେ। ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ଶେର ଖାନଙ୍କୁ ମାରି ନିଜେ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ହେଲେ ଏବେ ବାପା ଯେଉଁ ସ୍ଥାନରେ ଶହୀଦ ହୋଇଥିଲେ, ସେହି ସ୍ଥାନରେ କାମ କରୁଛନ୍ତି ପୁଅ।
17 साल काम किए थे, नौकरी सर्विस किए थे। फिर ऐसा श्रीनगर में गए थे। श्रीनगर जाके वहाँ पर लड़ाई में ऐसा शहीद हो गया।
50 RR में पापा पोस्टेड थे शेरखाली में। उस वक्त अटैक हुआ था तो पापा भी इसमें गए थे। पापा उस मिलिटेंट को मार दिए थे और पापा को पता नहीं कहाँ से गोली लग गई आंखों में, तो पापा कैजुअलिटी हो गए थे।
ଦେଶମାତୃକାର ସେବା କରିବା ପାଇଁ ଗୋଟିଏ ଗାଁ ସତେ ଯେମିତି ଉତ୍ସର୍ଗୀକୃତ। ଏଠାକାର ଲୋକେ ନିଜ ଜୀବନକୁ ପାଣି ଛଡ଼ାଇ ସେନାରେ ଯୋଗ ଦେବାକୁ ପସନ୍ଦ କରନ୍ତି। ନିଜ ସୁଖ ସୁବିଧାକୁ ପଛରେ ପକାଇ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସନ୍ତି। ଅନେକ ଲୋକ ସେନାରୁ ଅବସର ନେଇସାରିଥିବା ବେଳେ ଏବେ ବି ଅନେକ ଯୁବକ ଭାରତୀୟ ସେନାରେ କାମ କରୁଛନ୍ତି।
ଦେଶ ସେବା କରିବାକୁ ଫାଷ୍ଟ ଇଚ୍ଛା କରୁଛି। ସେକେଣ୍ଡଲି ସେଲ୍ଫ ଡେଭଲପମେଣ୍ଟ ହେଉଛି, ସେଇ ହିସାବରେ ମୋଷ୍ଟଲି ଲାଇକ୍ ଟୁ ଆର୍ମି।
तो हमको भी लगता है कि हम लोग भी फौज में जाए, फौज में करें, देश का सेवा का मौका मिले हमें भी, हम भी करना चाहते हैं फौज के अंदर।
ଏହି ଗାଁ ପାଇଁ ମା ଶବ୍ଦଟି ଭିନ୍ନ, କାରଣ ଜନ୍ମ କଲା ମା ଛାତିରେ ପଥର ରଖି ଯବାନ ପୁଅକୁ ଛାଡ଼ିଦିଏ ମା ମାଟିର ସୁରକ୍ଷା ପାଇଁ। ସେଥିପାଇଁ ତ କମଳାପୁର ପାଲଟିଛି ଏବେ ସେନାବାହିନୀର ଗାଁ। କମଳାପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।